ଶ୍ରୀକୃଷ୍ଣଙ୍କ ସବୁଠୁ ପ୍ରିୟ କାହିଁକି ରାଧାଙ୍କ ନାମ ଆସେ? ଅଷ୍ଟପାଟରାଣୀ ଓ ଷୋଳଶହ ଗୋପୀ ଥାଇ ବି ରାଧା କାହିଁକି ଥିଲେ ଶ୍ରେଷ୍ଠ? ଆସନ୍ତୁ ଜାଣିବା ରାଧାକୃଷ୍ଣଙ୍କ ନିଚ୍ଛକ ପ୍ରେମ କାହାଣୀ। ଦେବର୍ଷି ନାରଦ କୃଷ୍ଣଙ୍କୁ ବହୁତ ଭକ୍ତି କରୁଥିଲେ। ଥରେ ଦେବର୍ଷି ନାରଦ ତିନିଟି ଦୁନିଆରେ ରାଧାଙ୍କ ନାମରେ ପ୍ରଶଂସା ଶୁଣିବା ପରେ ଚିନ୍ତା କଲେ ଯେ ଏହାର ସତ୍ୟାସତ୍ୟ ପରୀକ୍ଷା କରିବେ ବୋଲି। ସେ ତାଙ୍କ ସମସ୍ୟାର ସମାଧାନ ପାଇଁ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇଥିଲେ। ସେତେବେଳେ ସେ ଦେଖିଥିଲେ ଯେ ଶ୍ରୀକୃଷ୍ଣ ମୁଣ୍ଡବିନ୍ଧା ହେଉଛି। ନାରଦ ପଚାରିଲେ, ପ୍ରଭୁ, ଏହି ଯନ୍ତ୍ରଣା ପାଇଁ କୌଣସି ଉପଶମ ନାହିଁ କି? କୃଷ୍ଣ କହିଲେ, ଅବଶ୍ୟ। ଯଦି ରୁକ୍ମିଣୀଙ୍କର ପାଦଧୁଆ ପାଣି ତାଙ୍କୁ ଚାରିଢୋପା ପିଆଇବାକୁ ଦିଅନ୍ତି, ତେବେ ହୁଏତ ଲାଭ ହୋଇପାରେ। ନାରଦ ଭାବିଲେ, ଭକ୍ତଙ୍କ ପାଦ ଭଗବାନଙ୍କ ମୁଖରେ ଅଛି। ତାପରେ ସେ ରୁକ୍ମିଣୀଙ୍କ ନିକଟକୁ ଯାଇ ତାଙ୍କୁ ସମସ୍ତ ଘଟଣା ଜଣାଇଲେ। ରୁକ୍ମିଣୀ କହିଲେ, ନା ନା ଦେବର୍ଷି, ମୁଁ ଏହି ପାପ କରିପାରିବି ନାହିଁ। ତାପରେ କୃଷ୍ଣ ନାରଦକୁ ରାଧାଙ୍କ ନିକଟକୁ ପଠାଇଲେ। ରାଧା ଏହା ଶୁଣିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଏକ ପାତ୍ରରେ ପାଣି ଆଣି ସେଥିରେ ପାଦ ବୁଡ଼ାଇ ନାରଦଙ୍କୁ କହିଲେ, ଦେବର୍ଷି, ଏହାକୁ ତୁରନ୍ତ କୃଷ୍ଣଙ୍କ ନିକଟକୁ ନେଇଯାଅ। ମୁଁ ଜାଣେ ଏହା ମୋତେ ଭୟଙ୍କର ପାପ ଲାଗିବ, କିନ୍ତୁ ମୋର ପ୍ରିୟଙ୍କ ଖୁସି ପାଇଁ ମୁଁ ଏହି ଯନ୍ତ୍ରଣା ଭୋଗିବାକୁ ପ୍ରସ୍ତୁତ ଅଛି। ତାପରେ ଦେବର୍ଷି ନାରଦ ବୁଝିଗଲେ ଯେ ରାଧାଙ୍କ ପ୍ରେମକୁ ତିନୋଟି ଦୁନିଆରେ କାହିଁକି ପ୍ରଶଂସା କରାଯାଇଥିଲା। ଉପସ୍ଥାପିତ ଘଟଣାରେ ରାଧା ପ୍ରେମ ପ୍ରଦର୍ଶନ କରିଛନ୍ତି। ଏହା ହେଉଛି ପ୍ରକୃତ ପ୍ରେମର ଶିଖର, ଯାହା ଲାଭ କିମ୍ବା କ୍ଷତିର ହିସାବ କରେ ନାହିଁ। ରାଧାକୃଷ୍ଣଙ୍କ ପ୍ରେମ ଅସୀମ, ଚିରନ୍ତନ ଓ ଅବିକଳ୍ପନୀୟ। ଜୟ ରାଧେ କୃଷ୍ଣ।